ପୁରୁଣା କାଳରେ ଆମେ ମାଣ୍ଡିଆ ଯାଉ ଖାଉଥିଲେ, ତାକୁ ମାନେ ପ୍ରସ୍ତୁତି କରିଛନ୍ତି। ଆଉ ଚନ୍ଦ୍ରକାନ୍ତି, କାକରା, ବରା, ଆଡ଼ିସା, ବିଭିନ୍ନ ଯେଉଁଗୁଡ଼ିକ ଆମର ପୁରୁଣା ପିଲାବେଳେ ଆମେ ଯେଉଁ ମାଆମାନେ ଆମକୁ ଦେଉଥିଲେ, ସେ ଖାଦ୍ୟକୁ ପୁନର୍ବାର ଏବେ ଉଜ୍ଜୀବିତ କରି ପିଲାମାନେ ଏକ୍ଜିବିସନରେ ଆଣିକିରି ଇମ୍ପ୍ଲିମେଣ୍ଟ କରାଇକି ଦେଖାଇଛନ୍ତି ପିଲାମାନଙ୍କୁ। ତେଣୁ ମୁଁ ଧନ୍ୟବାଦ ଦେବି ସ୍କୁଲକୁ, ଯେଉଁ ସ୍କୁଲ କି ନିଜ ପ୍ରୟାସରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛି, ଯେଉଁ ପିଲାମାନଙ୍କ ନେଇ ଏବେ ଯେଉଁ ପ୍ରତିଯୋଗିତା କରିଛନ୍ତି। ତେଣୁ ଏଇଟା ନିଶ୍ଚୟ ଭାବେ ଏଇଟା ଉଚ୍ଚକୋଟୀର, ଏଇଟା ନିଶ୍ଚୟ ଭାବେ ମାଇଲେଜ ନେବ ଆଗକୁ। ଏଇଭଳି ସବୁ ସ୍କୁଲରେ ହେଲେ ଭଲ।
ଏଇ ସ୍କୁଲରେ ଏ ଖାଦ୍ୟ ପ୍ରତିଯୋଗିତା ପ୍ରଥମ ଥର ହେଇଛି। ମୁଁ ନିଜକୁ ଗର୍ବ ମନେ କରୁଛି ଏଇ ପ୍ରୋଗ୍ରାମକୁ ସାର୍ ମୋତେ ଇନଭାଇଟ୍ କରିଥିବାରୁ। ଆଉ ପ୍ରୋଗ୍ରାମ ସବୁଠୁ ବହୁତ ଭଲ ହେଇଛି।
ସମାଜକୁ ବାର୍ତ୍ତା ମାନେ ପ୍ରତ୍ୟେକ ମା ମାନେ ପ୍ରତିଦିନ ପିଲାଙ୍କୁ କ'ଣ ଖାଇବାକୁ ଦେବା, ପିଲାମାନେ ସାଦରେ ସେଇଟାକୁ ଖାଇବେ ଆଉ ଦେହ ଯେମିତି କିଛି ଖରାପ ନ ହେବ। ଯେହେତୁ ଆଜିକାଲି ଯେଉଁ ଖାଦ୍ୟ ଗୁଡ଼ାକ ଆମେ ବାହାରେ ଖାଉଛନ୍ତି, ନିହାତି ଭାବେ ଜଙ୍କ ଫୁଡ଼୍ ରହୁଛି। ସେହି ଖାଦ୍ୟ ଦ୍ୱାରା ପିଲାମାନେ ସଫର ହେଉଛନ୍ତି ବିଭିନ୍ନ ପ୍ରକାର ରୋଗରେ। ଆମେମାନେ ଗୋଟେ ଜିନିଷ ତିଆରି କଲୁ, ଏଇ ଯେଉଁ ଖାଦ୍ୟ ପ୍ରଦର୍ଶନୀଟା ଗୋଟେ ସଚେତନ କ'ଣ ନା ଘରେ ସବୁ ପ୍ରକାର ଖାଦ୍ୟକୁ ଆମେ ବନେଇବା, ପିଲାମାନେ ଯେମିତି ବାହାର ଖାଦ୍ୟ ଆଣ ବାବା ଏଇଟା ଆଣ ମାମା ସେଇଟା କହିବେନି। ଆମେ ସେ ଖାଦ୍ୟକୁ ଯେମିତିକି ଆଜ୍ଞା ଦେଖିଥିଲେ, ଆମ ଗୋଟେ ମା ଆଣିଛନ୍ତି ମାଣ୍ଡିଆରେ। ମାଣ୍ଡିଆ ଜିନିଷ ସବୁ ଆଜିକାଲି ଲୋପ ହେଇଗଲାଣି, କିନ୍ତୁ ମାଣ୍ଡିଆରେ ସବୁ ପ୍ରକାର ଖାଦ୍ୟ ହେଇପାରିବ। ଚିନିରେ ସମସ୍ତେ କରିଦେଉଛନ୍ତି, ଚିନିଟା ଦେହ ପାଇଁ ଖରାପ। ଗୁଡ଼ରେ ସବୁ ଆଇଟମ୍ ହେଇଛି। ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଖାଇବା ଦରକାର। ତାପରେ କମ୍ ତେଲରେ, ବିନା ତେଲରେ ଜଣେ ଛଣା କରିଛନ୍ତି, ଏତେ ସୁନ୍ଦର କଥା। ଚିପ୍ସ ବୋଲି ବୋଇଲା ଆଡ଼କୁ ଚିପ୍ସ କଥା ଆସିଲେ ତେଲ ନିହାତି ଦରକାର, କିନ୍ତୁ ବିନା ତେଲରେ ଜଣେ ଚିପ୍ସ କରିଛନ୍ତି, ଦେଖନ୍ତୁ କେତେ ସୁନ୍ଦର କଥା। ବିନା ତେଲରେ ଫୁଟଣ ମଧ୍ୟ ହେଇପାରୁଛି। ଏତେ ସୁନ୍ଦର ଭାବରେ ମା ମାନେ ଆଣିଛନ୍ତି। ଏ ସଚେତନ ହେଲା ଘରୋଇ ଖାଦ୍ୟ ଖାଇବା, ଘରେ ଖାଇବା, ବାହାର ଜିନିଷ ଖାଇବାନି। ଏଇଟା ଗୋଟେ କରିବାର ମୂଳ ଲକ୍ଷ୍ୟ ହେଲା। ସବୁ ମା ମାନେ ମଧ୍ୟ ମିଶି ପାରୁନାହାନ୍ତି, ଇଏ ମଧ୍ୟ ଗୋଟେ ବନ୍ଧୁ ମିଳନ ଭଳିଆ। କିନ୍ତୁ ଟାଇମ୍ଟା ଠିକ୍ ନଥିଲା, କାହିଁକି ନା ଆମର ରହିଛି ଧାନ ରୁଆ ସିଜନଟା। କିନ୍ତୁ ହେଇକି ମଧ୍ୟ ଆମର 70ରୁ 75ଟି ଆମର ଇଏ ମା ତିଆରି କରିକି ଆଣିଛନ୍ତି। ଅନ୍ୟ ମା ମାନେ ମଧ୍ୟ ତାଙ୍କୁ ସପୋର୍ଟ କରିଛନ୍ତି। ଆଉ ପ୍ରତିବର୍ଷ ଆମେ ଏଇଟା ନିହାତି ଭାବେ କରୁଛୁ। ଆମକୁ ବହୁତ ସପୋର୍ଟ କରୁଛନ୍ତି ଆମର ଏନ୍ଏସିର ପ୍ରଥମେ ଆମର କାଉନସିଲର ଭାଇ ଦୀପକ ମିଶ୍ର ଭାଇ ଏବଂ ଏନ୍ଏସିର ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା ଭାଇ, ସେ ମଧ୍ୟ ଆମ ସହିତ ଅଛନ୍ତି। ଆଉ ପ୍ରତି କ୍ଷେତ୍ରରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଅଛନ୍ତି। ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, ଆମେ ନୂଆ ନୂଆ ପ୍ରୋଗ୍ରାମ କରୁଥିବୁ। ବହୁତ ବହୁତ ଧନ୍ୟବାଦ।
ଏଇ ସ୍କୁଲରେ ଯେଉଁ ବି ପ୍ରୋଗ୍ରାମ ହୁଏ, ସାର୍ ଆମକୁ ସବୁ ପ୍ରୋଗ୍ରାମ ତ ଇନଭାଇଟ୍ କରନ୍ତି। ବର୍ଷ ସାରା ସାର୍ ଆମକୁ ଇନଭାଇଟ୍ କରନ୍ତି। ଆଜି ବି ଯେଉଁ ପ୍ରୋଗ୍ରାମ ହେଇଛି, ବହୁତ ଭଲ ଗୋଟେ ପ୍ରୋଗ୍ରାମ ସାର୍ କରିଛନ୍ତି। ମୁଁ ସାର୍ଙ୍କୁ ବି କହୁଥିଲି, ଏଇ ପ୍ରତିଯୋଗିତାରେ, ଖାଦ୍ୟ ପ୍ରତିଯୋଗିତା 70 ଜଣ ଭାଗ ନେଇଛନ୍ତି। ଆମେ ବି ବୁଲି କିଛି ଖାଦ୍ୟ ଖାଇଲୁ, ସବୁ ବହୁତ ଭଲ ହେଇଛି। ପୁରା ଘରୋଇ ଖାଦ୍ୟ ବହୁତ ଭଲ ଅଛି। ଏଇ ସ୍କୁଲରେ ଏ ଖାଦ୍ୟ ପ୍ରତିଯୋଗିତା ପ୍ରଥମ ଥର ହେଇଛି। ମୁଁ ନିଜକୁ ଗର୍ବ ମନେ କରୁଛି ଏଇ ପ୍ରୋଗ୍ରାମକୁ ସାର୍ ମୋତେ ଇନଭାଇଟ୍ କରିଥିବାରୁ। ଆଉ ପ୍ରୋଗ୍ରାମ ସବୁଠୁ ବହୁତ ଭଲ ହେଇଛି।
ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ଆମର ପ୍ରତିନିଧିମାନେ ଆସିଛନ୍ତି, ଆମକୁ ଉତ୍ସାହିତ କରି ବା ପିଲାମାନଙ୍କୁ ଯେଉଁ ଜ୍ଞାନଶ୍ରୀ ପବ୍ଲିକ ସ୍କୁଲର ପିଲାମାନଙ୍କୁ ଉତ୍ସାହିତ ଭାବେ କରି ସେମାନେ ଯେଉଁ ଆଜି ଖାଇବା ଗୋଟେ ପ୍ରତିଯୋଗିତା ତାଙ୍କର ସ୍କୁଲର 70 ଜଣ ପିଲାଙ୍କୁ ନେଇକି ଗୋଟେ ଏକ୍ଜିବିସନ୍ କରିଛନ୍ତି, ଯେଉଁ ଏକ୍ଜିବିସନ୍ କି ଅତି ଉଚ୍ଚକୋଟୀର ଏକ୍ଜିବିସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଏତେ ସୁନ୍ଦର ଭାବେ ପିଲାମାନେ ପରିବେଷଣ ସେମାନଙ୍କର ପରଫର୍ମାନ୍ସ କରିଛନ୍ତି, ଯେଉଁଟାରେ କି ବିଭିନ୍ନ ପ୍ରକାର ମାଣ୍ଡିଆ ଯେଉଁ ଆମର ଅତ୍ୟାଧୁନିକ, ଯେଉଁଟାକି ପୁରୁଣା କାଳରେ ଆମେ ମାଣ୍ଡିଆ ଯାଉ ଖାଉଥିଲେ, ତାକୁ ମାନେ ପ୍ରସ୍ତୁତି କରିଛନ୍ତି। ଆଉ ଚନ୍ଦ୍ରକାନ୍ତି, କାକରା, ବରା, ଆଡ଼ିସା, ବିଭିନ୍ନ ଯେଉଁଗୁଡ଼ିକ ଆମର ପୁରୁଣା ପିଲାବେଳେ ଆମେ ଯେଉଁ ମାଆମାନେ ଆମକୁ ଦେଉଥିଲେ, ସେ ଖାଦ୍ୟକୁ ପୁନର୍ବାର ଏବେ ଉଜ୍ଜୀବିତ କରି ପିଲାମାନେ ଏକ୍ଜିବିସନରେ ଆଣିକିରି ଇମ୍ପ୍ଲିମେଣ୍ଟ କରାଇକି ଦେଖାଇଛନ୍ତି ପିଲାମାନଙ୍କୁ। ତେଣୁ ମୁଁ ଧନ୍ୟବାଦ ଦେବି ସ୍କୁଲକୁ, ଯେଉଁ ସ୍କୁଲ କି ନିଜ ପ୍ରୟାସରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆଜି କରିଛି, ଯେଉଁ ପିଲାମାନଙ୍କ ନେଇ ଏବେ ଯେଉଁ ପ୍ରତିଯୋଗିତା କରିଛନ୍ତି। ତେଣୁ ଏଇଟା ନିଶ୍ଚୟ ଭାବେ ଏଇଟା ଉଚ୍ଚକୋଟୀର, ଏଇଟା ନିଶ୍ଚୟ ଭାବେ ମାଇଲେଜ ନେବ ଆଗକୁ। ଏଇଭଳି ସବୁ ସ୍କୁଲରେ ହେଲେ ଭଲ ହୁଅନ୍ତା।